ରାୟଗଡ଼ା ଜିଲ୍ଲାର ଗ୍ରାମାଞ୍ଚଳରେ ପରିବହନ ସେବାକୁ ସୁଦୃଢ଼ କରିବା ନିମନ୍ତେ ଯୋଜନା କରିବାକୁ ଥିବାବେଳେ ଚାରୋଟି ବ୍ଲକରେ ଅତ୍ୟାଧୁନିକ ବସଷ୍ଟାଣ୍ଡ ନିର୍ମାଣ କରାଯିବା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ୍ରେ ଶିଳାନ୍ୟାସ କରିଛନ୍ତି। ଜିଲ୍ଲାର କାଶୀପୁର, ଗୁଣୁପୁର, ବିଷମକଟକ, ରାମାନାଗୁଡ଼ା ବସଷ୍ଟାଣ୍ଡକୁ ଅତ୍ୟାଧୁନିକକରଣ କରାଯିବ। ଜିଲ୍ଲାର କାଶୀପୁର, ଗୁଣୁପୁର, ବିଷମକଟକ, ରାମାନାଗୁଡ଼ା ବସଷ୍ଟାଣ୍ଡକୁ ଅତ୍ୟାଧୁନିକକରଣ କରାଯିବ। ମୁଖ୍ୟମନ୍ତ୍ରୀ ନିଜର ଅଭିଭାଷଣ କହିଲେ, ଗମନାଗମନ କ୍ଷେତ୍ର ଆଜି ଏକ ମାଇଲଖୁଣ୍ଟ ସ୍ଥାପନ କରାଯାଇଛି। ବସଷ୍ଟାଣ୍ଡ ଯୋଜନାରେ ବିଭିନ୍ନ ଜିଲ୍ଲାରେ ନୂତନ ବସଷ୍ଟାଣ୍ଡ ପାଇଁ ଶିଳାନ୍ୟାସ କରାଗଲା। ଏହାଦ୍ୱାରା ସମସ୍ତଙ୍କ ପାଇଁ ବିଶେଷ ସୁବିଧା ଯୋଗାଇ ଦିଆଯିବ ଓ ଲୋକେ ଉପକୃତ ହେବେ। ରାଜ୍ୟର ଆର୍ଥିକ ଉନ୍ନତି କ୍ଷେତ୍ରରେ ସହାୟକ ହେବ। ମୋ ପରିବହନ ସେବାର ସୁବାହକ ଯୋଜନାରେ ବର୍ଷକୁ 50,000 ଡ୍ରାଇଭରଙ୍କୁ ଟ୍ରେନିଂ ଦିଆଯିବ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଜଗନ୍ନାଥ ସାରକା, ସ୍ଥାନୀୟ ବିଧାୟକଙ୍କ ସମେତ ବହୁ ବିଜେଡି ନେତା, ଜିଲ୍ଲାପାଳ, ଆଞ୍ଚଳିକ ପରିବହନ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।